ମୁଁ ଏଠି ଦହି ନେଇଛି 2 କପ୍। ସେଥିରେ ଚିନି ଗୁଣ୍ଡ ଦେଇନେବି, ଲୁଣ, ଧଳା ଲୁଣ ଦେଇନେବି। ଏଠି ଆମ୍ବ କଷିଆ ଅଦା ନେଇଛି, ଦେଇନେବି। ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଭଲ ଭାବରେ ଦହିକୁ ଫେଣ୍ଟି ନେଇଛି। କୋରେଇଥିବା ନଡ଼ିଆକୁ ଦେଇନେବା, ମିକ୍ସ କରିନେବା, ତଡ଼କା ଦେଇନେବା। ଏବେ ଆମେ ତେଲ ଦେଇନେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇନେବା, ହେଙ୍ଗୁ ଟିକେ ଦେଇନେବା, ଭେସୁଙ୍ଗା ପତ୍ର ଦେଇନେବା। ଏବେ ଆକୁ ଆମେ ଦହି ଉପରେ ଦେଇନେବା, ମିକ୍ସ କରିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ଦହି ପାଚେଡ଼ିଟି। କୌଣସି ଓଷା ବାର ବ୍ରତରେ ମଧ୍ୟ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି ମୋର ଏଇ ଭିଡ଼ିଓଟି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।